ବେକାରୀ ସମସ୍ୟାର ବିକଳ ଚିତ୍ର। ଜାତୀୟ ରାଜପଥ କଡ଼ରେ ବିକ୍ରି ହେଉଛି ପରିବା। ଆପଣ ଜାଣିଛନ୍ତି ଯେ ପରିବା ବିକୁଥିବା ଏ ବ୍ୟକ୍ତି ଜଣଙ୍କ ଜଣେ ଇଞ୍ଜିନିୟର, ଭଲ ରୋଜଗାର କରିବେ, ବଡ଼ ଚାକିରି କରିବେ, ଆଉ ସେଥିପାଇଁ ତ ଇଞ୍ଜିନିୟରିଂ ପଢ଼ିଲେ, ଆଉ ତା ପୁଣି ବିଟେକ୍। ହେଲେ ମିଳିଲାନି ମନ ପସନ୍ଦର ଚାକିରି, ତେଣୁ ବାଛି ନେଇଛନ୍ତି ପରିବା ବେପାର। ମାଲକାନଗିରି ଜିଲ୍ଲାରୁ ଏ ଚିତ୍ର ସାମ୍ନାକୁ ଆସିଛି। ଚାକିରି ନ ପାଇ ଉଚ୍ଚ ଶିକ୍ଷିତ ଛାତ୍ର ବିକ୍ରମ ଦେବ ହାଲଦାର ଏବେ ରାସ୍ତା କଡ଼ରେ ପନିପରିବା ବିକ୍ରି କରୁଛନ୍ତି। ମାଲକାନଗିରି ସହରର ଛାତି ଉପରେ ଜଣେ ଉଚ୍ଚଶିକ୍ଷିତ ଛାତ୍ରଙ୍କ ଏପରି ପରିବା ବ୍ୟବସାୟକୁ ନେଇ ବର୍ତ୍ତମାନ ସମୟରେ ପୁରା ସହରରେ ଚର୍ଚ୍ଚା। ମାଲକାନଗିରି ସହରର ଜନଗହଳିପୂର୍ଣ୍ଣ ବାଲିମେଳା ଛକ କଡ଼ରେ ବିକ୍ରମ ଦେବ ଆଜି ସୁଲଭ ମୂଲ୍ୟରେ ପନିପରିବା ବିକ୍ରି କରୁଥିବାରୁ ଲୋକଙ୍କ ଗହଳି ବି ଦେଖିବାକୁ ମିଳିଛି। ବିକ୍ରମ ଦେବ ହାଲଦାର 7 ବର୍ଷ ପୂର୍ବେ ବିଟେକ୍ ମେକାନିକାଲ ଡିଗ୍ରୀ ହାସଲ କରିଛନ୍ତି, କିନ୍ତୁ ଚାକିରି ପାଇଁ ନାନା ସଂଘର୍ଷ କରି ବିଫଳ ହେବା ପରେ ଏପରି କିଛି ନିଷ୍ପତ୍ତି ନେଇଛନ୍ତି ବିକ୍ରମ ଦେବ ହାଲଦାର। ତେବେ କାହିଁକି ଜଣେ ଉଚ୍ଚ ଶିକ୍ଷିତ ଯୁବକ ଏମିତି ପରିବା ବିକିବା ଲାଗି ନିଷ୍ପତ୍ତି ନେଲେ, ସେ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ପରିବା ବିକୁଛନ୍ତି ବିଟେକ୍ ଛାତ୍ର। ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲାର ବିଟେକ୍ ଛାତ୍ର ବିକ୍ରମ ଦେବ ହାଲଦାର। ଆପଣ ଦେଖିପାରୁଥିବେ ମାଲକାନଗିରି ଜିଲ୍ଲା ସଦର ମହକୁମା ଯେଉଁ 326 ନମ୍ବର ଜାତୀୟ ରାଜପଥ କଡ଼ରେ ଏମିତି ଏକ ପରିବା ଦୋକାନ ପକାଇ ସମସ୍ତଙ୍କୁ ଚକିତ କରିଛନ୍ତି ବିକ୍ରମ ଦେବ ହାଲଦାର। ଆପଣ ଦେଖିପାରୁଥିବେ ଏ ହେଉଛି ବାଲିମେଳା ଛକର ଚିତ୍ର। ବାଲିମେଳା ଛକରେ ଗୋଟିଏ ପ୍ରମୁଖ ଜନଗହଳିପୂର୍ଣ୍ଣ ସ୍ଥାନରେ ଏମିତି ଏକ ପରିବା ଦୋକାନ ପକାଇଛନ୍ତି ଉଚ୍ଚ ଶିକ୍ଷିତ ଛାତ୍ର ବିକ୍ରମ ଦେବ ହାଲଦାର। ତେବେ କାହିଁକି ସେ ଏପରି ଏକ ନିଷ୍ପତ୍ତି ନେଇଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ବିକ୍ରମ, ଆପଣ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଆପଣଙ୍କର ମଧ୍ୟ ବ୍ୟବସାୟ ରହିଛି, ଆପଣ ମଧ୍ୟ ଚାହିଁଥିଲେ କିଛି ବ୍ୟବସାୟ କରିପାରିଥାନ୍ତେ। ପ୍ରଥମେ ତ ଆପଣଙ୍କର ପୁରା ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କ'ଣ, କେଉଁଠି ଆପଣ ପାଠ ପଢ଼ିଛନ୍ତି, ବିଟେକ୍ କେଉଁଠାରେ କରିଛନ୍ତି ସେ ସମ୍ପର୍କରେ କୁହନ୍ତୁ।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ବିକ୍ରମ ଦେବ ହାଲଦାର। ଆଉ ଯାହାକି ମୁଁ ବିଟେକ୍ ଷ୍ଟଡ଼ି କରିଛି, ତ ଯାହାକି ହେଇଯିବ ଅତ୍ୟଧିକ 6-7 ବର୍ଷ ହେଇଯିବ। ଆଉ ଜବ୍ ପାଇଁ ବି ବହୁତ ଟ୍ରାଏ କଲି, ଜବ୍ ଫବ୍ ବି କିଛି ପାଇଲିନି, ତ ହେଲ୍ପଲେସ୍ ହେଇଗଲି। ଜବଲେସ୍ ବି ହେଇକି ମୁଁ ଆଉ କ'ଣ କରିବି କ'ଣ କରିବି କହି ଚିନ୍ତା କରିକି ତାପରେ ନିଷ୍ପତ୍ତି ନେଲି ଯେ ଗୋଟେ ଛୋଟିଆ ମୋଟିଆ ଇନଭେଷ୍ଟ କରିକି ଗୋଟେ ବିଜନେସ୍ଟିଏ ନିଜେ କରିବା ପାଇଁ ଚେଷ୍ଟା କଲି। ତାପରେ ସେଇ ହିସାବରେ ମୁଁ ଏବେ ବର୍ତ୍ତମାନ ପନିପରିବା ଗୋଟେ ବିଜନେସ୍ଟା ନିଷ୍ପତ୍ତି ନେଇକି ପନିପରିବା ବିଜନେସ୍ଟା ଆରମ୍ଭ କରିଛି। ଆଉ
ଆପଣ ଜଣେ ଟେକ୍ନିକାଲ ଷ୍ଟୁଡେଣ୍ଟ, ଆପଣ ଚାହିଁଥିଲେ ଷ୍ଟାର୍ଟଅପ୍ କିଛି କରିପାରିଥାନ୍ତେ, ସରକାରୀ ସୁବିଧା ଅନେକ ରହିଛି ଷ୍ଟାର୍ଟଅପ୍ କରିବା ପାଇଁ, କିମ୍ବା ଅନେକ ଛୋଟମୋଟ ୟୁନିଟ୍ ମଧ୍ୟ ଆପଣ କରିପାରିଥାନ୍ତେ। କାହିଁକି ଏପରି ଏକ ପରିବା ବ୍ୟବସାୟ କରିବା ପାଇଁ ଆପଣ ନିଷ୍ପତ୍ତି ନେଲେ?
ନାଇଁ, ଦେଖନ୍ତୁ, ମୁଁ ଯାହାକି ଆମ ଓଡ଼ିଶାରେ କଥା କହିବି ତ ଓଡ଼ିଶାରେ ମୁଁ ବହୁତ ଜାଗାରେ ଜବ୍ ପାଇଁ ଟ୍ରାଏ କଲି, ଟେକ୍ନିକାଲ ଲାଇନ୍ରେ ବହୁତ ଜାଗାରେ ମୁଁ ଜବ୍ ପାଇଁ ଟ୍ରାଏ କଲି, ତ ମୁଁ ସେଥିରେ ମାନେ ବିଫଳ ରହିଲି। କୌଣସି ଜାଗାରେ ମୁଁ ଗୋଟେ ଭଲ ଜବ୍ଟିଏ ପାଇପାରିଲିନି ଓଡ଼ିଶା ଭିତରେ। ତ କ'ଣ କରିବି ବୋଲି ମୁଁ ଲାଷ୍ଟକୁ ଫାଇନାଲ୍ ଡିସିସନ୍ ନେଲି ଯେ ଗୋଟେ ମାନେ ପନିପରିବା ଦୋକାନ ଦେଇକି ଗୋଟେ ଛୋଟିଆ ଇନଭେଷ୍ଟ କରିକି ନିଜକୁ ସକ୍ଷମ କରିବି। ଆଉ
କେତେ ସଫଳ ହେବେ ବୋଲି ଆପଣ ଭାବୁଛନ୍ତି? ଆଜି ଆପଣ କେତେ ଇନଭେଷ୍ଟ କରିଛନ୍ତି, କେତେ ଟଙ୍କାର ପନିପରିବା ଆପଣ ଆଣିଛନ୍ତି ଏବଂ କେତେ ଲାଭ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ପନିପରିବା ବର୍ତ୍ତମାନ ଆଣିଛି ଗୋଟେ 10-11 ହଜାର ଟଙ୍କାର ଆଣିଛି, ତ ସେଇ ହିସାବରେ ଦେଖାଯାଉ, ବିକ୍ରି ହେଲେ ତାପରେ ଜାଣିପାରିବି କେତେ କ'ଣ ଲାଭ ହେବ, ପ୍ରଫିଟ୍ ହେବ।
ଆପଣ ଲକ୍ଷାଧିକ ଟଙ୍କା ଆପଣଙ୍କ ପ୍ୟାରେଣ୍ଟସ୍, ଆପଣଙ୍କ ବାପା ମା ବିଟେକ୍ ପାଇଁ ଖର୍ଚ୍ଚ କରିଥିବେ। ଆପଣଙ୍କୁ ଲାଗୁଛି ଯେ ଏ ଯେଉଁ ପନିପରିବା ବିକ୍ରି କଲେ ଆପଣଙ୍କର ଫ୍ରୁଟଫୁଲ୍ ହେବ?
ନାଇଁ, ଦେଖନ୍ତୁ, ସେମିତି ତ କିଛି ନାହିଁ, ଯେକୌଣସି ତ ବିଜନେସ୍ ଛୋଟ ବଡ଼ ତ କିଛି ନାହିଁ। ତ ଯାହାକି ମୁଁ ମାନେ ଜବଲେସ୍ ହେଇଗଲି ଆଉ ଓଡ଼ିଶାରେ କିଛି ଭଲ ଜବ୍ଟିଏ ବି ପାଇଲିନି, ତ ସେଇ ଉପରେ ଡିସିସନ୍ ନେଇକି ମୁଁ ଗୋଟେ ଛୋଟିଆ।
ଆପଣ ଭାବୁନାହାନ୍ତି ଯେ ଆପଣ ଗୋଟେ ପରିବା ବିକୁଛନ୍ତି, ଆପଣଙ୍କର କଲିଗ୍ସ, ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ବନ୍ଧୁବାନ୍ଧବ ସେମାନେ ଦେଖିବେ, ଆପଣଙ୍କୁ ଗୋଟେ ବାର୍ତ୍ତା ଯିବ, କେଉଁଠି ନା କେଉଁଠି ମନରେ ଗୋଟେ ପ୍ରଶ୍ନ ନିହାତି ଉଠୁଥିବ ଯେ ସମସ୍ତେ ଆପଣଙ୍କୁ ହୁଏତ ପଚାରି ପାରନ୍ତି କାହିଁକି ଏପରି ନିଷ୍ପତ୍ତି ନେଲୁ, ସେମିତି କିଛି ଫିଲିଙ୍ଗସ୍?
ନା, ସେମିତି ମୋର ତ ନିଜର କହିବି ତ ମୋର ତ ସେମିତି କିଛି ଫିଲିଙ୍ଗସ୍ ନାହିଁ। ତ ଯାହାକି ଏବେ ଦୁନିଆ ଲୋକ ତ ଗୋଟେ ବଡ଼ ଜିନିଷ କଲେ ସମସ୍ତେ ବଡ଼ କୁହନ୍ତି, ତ ଯାହାକି ଗୋଟେ ଛୋଟିଆ ବିଜନେସଟା ଏଇଟା, ତ ସେମିତି ସମସ୍ତେ ପଏଣ୍ଟ ଆଉଟ୍ କରିବେ, ତ ମୁଁ ସେଇଟାକୁ ନେଗ୍ଲେକ୍ଟ କରିବା ପାଇଁ ମୋତେ ପସନ୍ଦ।
ଛୋଟରୁ ବଡ଼ ହେବେ ବୋଲି ଆଶା ରଖିଛନ୍ତି?
ଆଜ୍ଞା ସାର୍।
ନିଶ୍ଚିତ ଭାବରେ ଉଚ୍ଚଶିକ୍ଷିତ ଯୁବକ ଏବଂ ପରିବା ବ୍ୟବସାୟ ସେ ଆରମ୍ଭ କରିଛନ୍ତି ଏବଂ ଛୋଟରୁ ସେ ବଡ଼ ହେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏହାର ଭିତରେ କିଛି ସ୍ଥାନୀୟ ବାସିନ୍ଦା କିମ୍ବା ପାଖ ପଡ଼ିଶା ଦୋକାନୀ ଅଛନ୍ତି। କେମିତି ଦେଖୁଛନ୍ତି ଆପଣ ବିକ୍ରମ ବିକ୍ରମ ଦେବ ହାଲଦାର ଜଣେ ବିଟେକ୍ ଛାତ୍ର, ତାଙ୍କର ଏହି ଯେଉଁ ପଦକ୍ଷେପକୁ ଆପଣ କେମିତି ଦେଖନ୍ତି?
ବର୍ତ୍ତମାନ ଭଲ ପଦକ୍ଷେପ ଦେଖିଛନ୍ତି। ପୂର୍ବରୁ ସେ ବହୁତ ଚେଷ୍ଟା କରୁଛନ୍ତି ପଢ଼ାପଢ଼ି ବିଷୟରେ, ଅନ୍ୟ ସ୍ଥାନରେ ବି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି। ଭଲ ଷ୍ଟୁଡେଣ୍ଟ ଜଣେ, ଭଲ ପରିବାର, ସମାଜରେ ସମସ୍ତଙ୍କର ନାଁ ରହିଛି। ବ୍ୟବସାୟୀ ଶ୍ରଦ୍ଧା କରିକିରି କ'ଣ କରି ପେଟ ବଞ୍ଚିବା ବି କିଛି ତ ଖର୍ଚ୍ଚ ବାହାର କରିବାକୁ ପଡ଼ିବ। ସମସ୍ତ ଖର୍ଚ୍ଚ କ'ଣ ବାପା ମାଆଙ୍କ ବୋଝ ରଖିବା? ବାପା ମା' ବୟସ ହେଲେଣି, ଆଉ ନିଜେ କିଛି ଆଧ୍ୟମ କରିକି ନିଜେ ବ୍ୟବସ୍ଥା।
ଭାବରେ ବାପା ମାଆଙ୍କ ଉପରେ ବୋଝ ନ ହେବା ପାଇଁ ଏପରି କିଛି ଉଦ୍ୟମ ବିକ୍ରମ ଦେବ କରିଛନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି ବିକ୍ରମ ଦେବକୁ? ଆପଣ ନିହାତି ଦେଖୁଥିବେ।
ହଁ ଆଜ୍ଞା, ଜାଣିଛି ଆଜ୍ଞା। ବହୁତ ଏଇ ଲୋକ ବହୁତ ପାଠ ପଢ଼ିଛନ୍ତି, ଆଉ କେମିତି ଏଇ ବିଜନେସ୍ରେ ପଶିଗଲେ ମୁଁ ସେଇଟା ବି ମୁଁ କିଛି ଜାଣିପାରିଲିନି। ଆଉ ମାର୍କେଟରୁ ଆଉ 10 ଟଙ୍କା, 5 ଟଙ୍କା କମ୍ରେ ମିଳୁଛି ଏଇଠି।
ନିଶ୍ଚିତ ଭାବରେ ଆଉ ଜଣେ ସ୍ଥାନୀୟ ଯୁବକ ଅଛନ୍ତି। ଆପଣ ବିକ୍ରମ ଦେବକୁ ନିହାତି ଜାଣିଥିବେ, ଆପଣଙ୍କର ପାଖରେ ସେ ରୁହନ୍ତି। ତାଙ୍କର ଏଇ ଯେଉଁ ପରିବା ବିକ୍ରି କରିବାର ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବହୁତ ଭଲ ଷ୍ଟେପ୍ଟା ନେଇଛି ସେ ଆକ୍ଚୁଆଲି। ଆଉ ଏଇଟା ତ ଏବେ ଷ୍ଟାର୍ଟିଂ। ମୁଁ ଆଶା କରୁଛି ଫ୍ୟୁଚରରେ ସେ ବହୁତ ଭଲ ଇଏ କରିବ, ହୋପ୍ କରୁଛି ସେ ଆଉ।
ନିଶ୍ଚିତ ଭାବରେ। ବିଶେଷ କରି ଆପଣ ଦେଖିବେ, ଅନେକ ସମୟରେ ଖବର ଆସେ ବିଟେକ୍ ପିଲା ଚାହା ବିକୁଛନ୍ତି, ବିଟେକ୍ ପିଲା ବିରିୟାନୀ ବିକ୍ରି କରୁଛନ୍ତି। ବିଶେଷ କରି କୋଭିଡ଼ ସମୟରେ ଏମିତି ଅନେକ ଚିତ୍ର ସାମ୍ନାକୁ ଆସିଥିଲା। ତେବେ ମାଲକାନଗିରି ଜିଲ୍ଲାର ଏହି ଉଚ୍ଚଶିକ୍ଷିତ ଯୁବକଙ୍କର ଏହି ପରିବା ବିକ୍ରି କିମ୍ବା ଯେଉଁ ପରିବା ଦୋକାନକୁ ନେଇ ବର୍ତ୍ତମାନ ସମଗ୍ର ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଛି ଏବଂ ଆଶା କରିଛନ୍ତି ଛୋଟ ବ୍ୟବସାୟରୁ ଆଗକୁ ବଡ଼ ଧରଣର ସେ ରୋଜଗାର କରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।